ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମର ଓଜନ ଉତ୍ସବର ଗାଇଡ଼ଲାଇନଟା। ତ ମୋତେ ଏକା ନାହିଁ, ଆପଣଙ୍କୁ ସମସ୍ତଙ୍କୁ ବି ଚିଠି ହେଇଥିବ। ଏଥିରେ କିଛି ମାନେ ବେଶୀ କିଛି କହିବାର ନାହିଁ, କିନ୍ତୁ ମାନେ ଯେହେତୁ ଇଂଲିଶରେ ଅଛି କିମ୍ବା ଆମକୁ ଯେତେ ଟ୍ରେନିଂ ଦେଲେ ତ ଆମେ କେତେକ ଜିନିଷ ବୁଝିପାରେ ନାହିଁ। ଠିକ୍ ଅଛି, ଆମେ କେତେକ ଜିନିଷ ବୁଝିପାରେନି। ତାପରେ ଆମେ ଆଉ ଜଣଙ୍କୁ ପଚାରିବା ପାଇଁ ବି ଆମେ ସଙ୍କୋଚ କରେ, କାହିଁକିନା ଆମେ ଚିନ୍ତା କରେ ସେ ମୋ ବିଷୟରେ କ'ଣ ଭାବୁଥିବ। ତ ତେଣୁ କରିକି ଆଜି ମୁଁ ଏଇ ଭିଡ଼ିଓଟାରେ ଆପଣଙ୍କୁ ଜଣାଇବି ଯେ ଆମେ ଓଜନ ଉତ୍ସବରେ କ'ଣ କ'ଣ ସବୁ କରିବା ଏବଂ କିପରି ଓଜନ ଉତ୍ସବକୁ ଆମେ ପାଳନ କରିବା। ତାପରେ ହେଲା ସେ ଟଙ୍କା ଯେଉଁ ଆସିଛି, ଆମେ ସେ ଟଙ୍କା ଯେଉଁ ଓଜନ ଉତ୍ସବ ବାବଦକୁ ଆମକୁ ଟଙ୍କା ଦିଆହେଇଛି, ସେ ଟଙ୍କାଟା ଆମେ କିପରି ଭାବେ ଖର୍ଚ୍ଚ କରିବା। ଠିକ୍ ଅଛି, ତ ସେ ବିଷୟରେ ଜାଣିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଠିକ୍ ଲାଗେ, ତ ସମସ୍ତଙ୍କୁ ସେୟାର କରିଦେବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଏଇଟା ପୁରା ଇଂଲିଶଟା ଲେଖା ହେଇଛି, ତେଣୁକରି ପୁରାଟା ଆମେ ପଢ଼ବାନି, କାହିଁକିନା ଯଦି ଆମେ ପୁରାଟା ପଢ଼ବା ତାହେଲେ ଆମକୁ ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ପ୍ରୋବ୍ଲେମ୍ ବି ହେବ। ତ ଛାଡ଼ୁନ୍, ସେସବୁ କରବାନି। ଆମେ କେବଳ ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣଙ୍କୁ କହିବି ଯେ ଆମେ କିପରି ଭାବେ ପାଳନ କରିବା। ତ ସବୁଠୁ ପ୍ରଥମେ ଏଠି ଲେଖା ହେଇଛି ଯେ ଆମେ ଯେଉଁ ତାରିଖ ଦିନ ଆମେ ଓଜନ ଉତ୍ସବ ଆମେ ପାଳନ କରିବା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ, ତା 2 ଦିନ ଆଗରୁ ଆମେ ଅଙ୍ଗନବାଡ଼ିରେ ଆମ ଯେଉଁ ମାନେ ଆମ ଅଞ୍ଚଳରେ, ଠିକ୍ ଅଛି, ଆମ ଗାଁରେ ଆମର ଯେଉଁ ଶିଶୁମାନେ ଅଛନ୍ତି, 0ରୁ 6 ବର୍ଷର ଶିଶୁର ଅଭିଭାବକମାନଙ୍କୁ, ମା ବାପା ହଉ କିମ୍ବା ତାଙ୍କର ଜେଜେବାପା ଜେଜେମା ଯିଏ ବି ହୁଅନ୍ତୁ, ସେ ଶିଶୁଙ୍କୁ ଅଙ୍ଗନବାଡ଼ିକୁ ନେଇକରି ଆସିବେ ଏବଂ ତାଙ୍କୁ ମାନେ ଓଜନ କରାଯିବ। ଠିକ୍ ଅଛି, ତ ସେଇଟା ଆମେ ତାଙ୍କୁ ଜଣେଇବା, 2 ଦିନ ଆଗରୁ ଜଣେଇବା। କାହିଁକି 2 ଦିନ ଆଗରୁ ଜଣେଇବା? ଆପଣମାନେ କହିବେ, 2 ଦିନ ଆଗରୁ କାହିଁକି ଜଣାହେବ? ନା, ଆପଣ ଦେଖନ୍ତୁ, ଯଦି ମନେକର ଯେଉଁ ମା କି କୁଣିଆ ଘରକୁ ଯାଇଥିବେ ଶିଶୁଙ୍କୁ ନେଇକିନା, କିମ୍ବା ତାଙ୍କର କୌଣସି ପ୍ରୋବ୍ଲେମ୍ ଥିବ ସେ ତ ସେ ତେଣୁ କରିକି ତ ତାଙ୍କୁ ଆମେ ଯେତେବେଳେ ଆଗରୁ କହିଦେବା, ତ ସେ ଜାଣିଥିବେ ଯେ ନାଇଁ, 2 ଦିନ ଆଗରୁ ଯେହେତୁ କୁହାହେବ, ତ ସେ ଜାଣିଥିବେ ଯେ ଏହି ଦିନ ଆମର ଓଜନ କରାହେବ, ମୋତେ ଯେପରି ହେଲେ ବି ସେଦିନ ଅଙ୍ଗନବାଡ଼ିକୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ସେ ସେଇ ସବୁ ଜାଣିଲେ। ତାପରେ ହେଲା ଆମର ଅଙ୍ଗନବାଡ଼ିରେ ଏହି ଉତ୍ସବ ପାଳନ କରିବା ପାଇଁ ଆମେ ଯେଉଁ ମାନେ ଆମର ଯେଉଁ ଅଛନ୍ତି, ମାନେ କ'ଣ କୁହାଯିବ ତାଙ୍କୁ, ହଁ, ମାନେ ଯେଉଁପରେ କି ଆମର ସେମାନେ ଆମର ଆସିବେ, ତ ଯେପରି ହେଲା ଆମର ୱାର୍ଡ଼ ମେମ୍ବର ହେଲା କିମ୍ବା PRI member ଯାହାକୁ ଆମେ କହୁଛୁ, ଆମର ଗାଁରେ ତ ୱାର୍ଡ଼ ମେମ୍ବର ହିଁ ଥିବ ଆମର PRI member, ସିଏ ହେଲେ କିମ୍ବା NM, SHG member, teacher, S ତ ଆଶା, ତ ଏମାନଙ୍କୁ ବି ଆମେ 2 ଦିନ ଆଗରୁ ହିଁ ଆମକୁ ଜଣାଇବା ପାଇଁ ପଡ଼ିବ। ଯଦି ତାଙ୍କର କିଛି ପ୍ରୋଗ୍ରାମ୍ ଥାଏ, ତାହେଲେ ସେମାନେ ସେ ପ୍ରୋଗ୍ରାମକୁ ମାନେ କ୍ୟାନସେଲ୍ କରିକିରି ଆମ ପ୍ରୋଗ୍ରାମରେ ସେମାନେ ଆସିବେ। ଠିକ୍ ଅଛି, ତ ତେଣୁକରି ତାଙ୍କୁ ବି ଜଣାଇବା ପାଇଁ ପଡ଼ିବ ଏବଂ କେତେବେଳେ କେଉଁ କେଉଁ ସମୟରେ କରିବା ଆମେ ସେଟାକୁ ବି ଆମେ ତାଙ୍କୁ କହିବା, ତାଙ୍କୁ ଜଣାଇବା। ତାକୁ କେମିତି ଜଣାଯିବ? ଗୋଟେ ଆପଣ ନୋଟିସ୍ ଖାତା କରିବେ ଏବଂ ନୋଟିସ୍ ଖାତାରେ ମେନସନ୍ କରିବେ ଏବଂ ତାଙ୍କୁ ସେ ନୋଟିସ୍ ଖାତାରେ ସେ ସିଗ୍ନେଚର୍ କରିଦେବେ ଯେ ଆମେ ତାଙ୍କୁ ଜଣେଇଲେ ବୋଲି, ନୋଟିସ୍ କଲେ ଯେ ଏହି ତାରିଖ ଦିନ ଆମର ମାନେ ଏପରି ହେବ ବୋଲି। ଠିକ୍ ଅଛି, ମାନେ ଓଜନ ଉତ୍ସବ ହେବ ବୋଲି ତାଙ୍କୁ ଆମେ ଜଣେଇଲେ। ଠିକ୍ ଅଛି, ସେଟା ନୋଟିସ୍ ଖାତାରେ କରିବେ। ତାପରେ ସେଟା ହେଲା। ତାପରେ ଯେତେବେଳେ ଓଜନ ଉତ୍ସବ ଆପଣ ପାଳନ କରିବେ, ତ ଓଜନ ଉତ୍ସବ ଯେତେବେଳେ ଆମେ ପାଳନ କରିବା, ସେତେବେଳେ ଆମର ବ୍ୟାନର୍ ନିହାତି ରହିବା ଦରକାର। ଆମର ଯେଉଁଦିନ ତାରିଖ, ଯେଉଁ ତାରିଖ ଥିବ ଆମର ଓଜନ ଉତ୍ସବ, ସେ ତାରିଖଟା ବି ମେନସନ୍ କରିଥିବେ ଓଜନ ଉତ୍ସବରେ ସେ ବ୍ୟାନର୍ରେ, ସରି, ସେ ବ୍ୟାନର୍ରେ। ତାପରେ ସେ ବ୍ୟାନର୍କୁ ଆପଣ ଟାଙ୍ଗିଦେବେ। ତାପରେ ଆପଣଙ୍କର ଓଜନ ମେସିନ୍ ବି ସେଦିନ ଆପଣ ଚେକ୍ କରିଦେବେ ଏବଂ ଯେଉଁଟାକି ଆମର ଉଚ୍ଚତା ମପାଯାଏ, ସେ ତାହାକୁ ବି ଭଲସେ ଆପଣ ଦେଖିଦେବେ ଯେ ସବୁ ଠିକ୍ ଅଛି କି ନା। ସେଦିନ ମାନେ କୌଣସି ଆମର ପ୍ରୋବ୍ଲେମ୍ ହେବାର ନଥିବ ଯେପରି, ସେଟାକୁ ଆପଣ ଠିକ୍ସେ ଚେକ୍ କରିଦେବେ। ସେଟା ହେଲା। ତାପରେ ଅଭିଭାବକମାନେ ଯେତେବେଳେ ଆସିବେ, ସମସ୍ତଙ୍କୁ ବସିକିନା ଫାଷ୍ଟ ତାଙ୍କୁ ଆପଣ ତାଙ୍କୁ ବୁଝେଇବେ ଯେ ତାଙ୍କୁ ମାନେ ବୈଠକରେ ଆମେ ତାଙ୍କୁ ବୁଝେଇବା ଯେ ତାଙ୍କୁ ଜଣେଇବା ଫେର କିପରି ମାନେ କାହିଁକି ଆମେ ଶିଶୁମାନଙ୍କୁ ଓଜନ କରୁଛେ। ଠିକ୍ ଅଛି, ଶିଶୁମାନଙ୍କୁ କାହିଁକି ଓଜନ କରିବା, କାହିଁକି ତାଙ୍କର ମାସକୁ ମାସ ଓଜନ ନିଆଯାଏ ଏବଂ ଓଜନ ଉତ୍ସବ ପାଳନ କରିବା କାହିଁକି, ମାନେ କାହିଁକି ଆମେ ପାଳନ କରୁଛେ, ସେ ବିଷୟରେ ବି ତାଙ୍କୁ ଜଣାଇବା। ତାପରେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ଏ ବାବଦକୁ ଆମେ ସେଇଟା ବି ତାଙ୍କୁ ଜଣାଇବା। ତ ସେଟା ସରିଲା। ସେଟା ସରେଇ ସାରିକିନା ତାପରେ ଆପଣ ତାଙ୍କୁ ସେ ବିଷୟରେ ପୁରା ସବିଶେଷ ତଥ୍ୟ ଯେତେବେଳେ ଦେଇ ସାରିଦେଲେ, ତାପରେ ସବୁ ଶିଶୁଙ୍କୁ ଆପଣ ଓଜନ କରିଦେବେ। ଓଜନ ଆଉ ଉଚ୍ଚତାଟା ଆପଣ ନେଇନେବେ। ନେଇ ସାରିକିନା ଯେତେ ସେଇ ଯେ ବିବରଣୀ ଖାତାଟା ଆପଣ କରିଛନ୍ତି, ସେ ଯେ ତାଙ୍କୁ ବୁଝେଇଲେ, ଯେଉଁ ବିବରଣୀଟା ଲେଖିଲେ, ତା ତଳକୁ ତାପରେ ଫର୍ମାଟ୍ କରିଦେବେ ଏବଂ ସେଥିରେ ଆପଣ ତାଙ୍କୁ ଶିଶୁମାନଙ୍କର ଓଜନ ଏବଂ ଉଚ୍ଚତାକୁ ଲେଖିବେ। ଏବଂ ତାପରେ ଆପଣ ପୋଷଣ ଟ୍ରାକରେ ଆମେ ଯେଉଁ ତାଙ୍କର ଓଜନ ଉଚ୍ଚତାକୁ ଆମେ ଫିଡ଼ିଂ କରିବା, ତାପରେ ଯେଉଁ ତା'ର ସ୍ଥିତିଟା ବାହାରିବ, ସେ ସ୍ଥିତିକୁ ବି ଆମେ ଆମର ଓଜନ ଖାତାରେ ଆମେ ଲିପିବଦ୍ଧ କରି ଓଜନ ଖାତାରେ ଏବଂ ଆମର ଯେଉଁ ମାନେ ଓଜନ ଉତ୍ସବ ପାଇଁ ଯେଉଁ ରେଜିଷ୍ଟର ଆମେ କରିଥିବା, ସେଥିରେ ବି ଆମେ ସେଟା ଲିପିବଦ୍ଧ କରିବା। ଠିକ୍ ଅଛି, ଏଇଟା ଆପଣ କରିସାରିଲେ, ଏ ଦୁଇଟା ହେଲା। ତାପରେ ଯେତେବେଳେ ସେ ତାପରେ ଆପଣ ଦେଖିବେ, ଏଇଠି ଦେଖନ୍ତୁ, ସେଇଟା ଲେଖା ହେଇଛି ଆମେ କ'ଣ କରିବା ସେଦିନ। ଏଇଟା ଦେଖନ୍ତୁ ଡିଟେଲ୍ସ। ଏଇଟା ହାଇଟ୍ ନେବେ, ୱେଟ୍ ନେବେ, ଡେଟ୍ ଅଫ୍ ବାର୍ଥଟା ଲେଖିବେ, ଜେଣ୍ଡରଟା, ତାପରେ PWD ଯଦି ସେ ଥାଏ, ମାନେ ଭିନ୍ନକ୍ଷମ ଯଦି ଥାଏ, ଠିକ୍ ଅଛି। ତାପରେ ଡିସାବିଲିଟି, ସେ କେଉଁ ପ୍ରକାର ଡିସାବିଲିଟିଟା, ତାପରେ ହେଲା ସେ ଅନାଥ କି, ସେ ବିଷୟରେ ବି ସେଇଟା ବି ଆପଣ ଦେଖିଦେବେ। ତାପରେ ସେ ରାସନ ପାଉଛନ୍ତି କି, ସେ ବିଷୟରେ ବି ଆପଣ ସେଇଟା ବି ଦେଖିବେ। ଠିକ୍ ଅଛି, ରାସନ ଯେଉଁଟାକି ଆମର ଚାଉଳ କିମ୍ବା ଗହମ ସେ ରିସିଭ୍ କରୁଛନ୍ତି, ହେଲା, ଠିକ୍ ଅଛି, ଯେଉଁ ପଞ୍ଚାୟତରେ ସେଇଟାକୁ ବି ଆମେ, ସେଇଟା ଆମର ଫର୍ମାଟ୍ରେ ବି ଅଛି, ତେଣୁକରି ସେଇଟାକୁ ଆପଣ ଇଏ କରିଦେବେ। ସେଟାକୁ ବି ସେଦିନ ହିଁ ସେ ମାଆମାନଙ୍କୁ ପଚାରିକିନା ଆପଣ ସେଟାକୁ ବି କଲେକ୍ସନ୍ କରିନେବେ, ସେ ରିପୋର୍ଟକୁ ବି। ଠିକ୍ ଅଛି, ସେ ରିପୋର୍ଟକୁ ବି ଆପଣ କଲେକ୍ସନ୍ କରି ତାଙ୍କ ରାସନ କାର୍ଡ଼ ଅଛି କି ନାହିଁ, କାହିଁକିନା ସେଟା ଜରୁରୀ। ଆପଣ ଡିସାବିଲିଟି କି ସେମାନେ କେଉଁ ଡିସାବିଲିଟି, PWD, ସେଟା ତ ଆପଣଙ୍କର ରେକର୍ଡ଼ ରେଜିଷ୍ଟରରେ ଥିବ, କିନ୍ତୁ ଯଦି ମନେକର ଆପଣ ସେଟା ନାହିଁ, ତ ସେଟାକୁ ବି ଆପଣ କଲେକ୍ସନ୍ କରିନେବେ ସେଇଦିନ, ସେଇ ଓଜନ ଉତ୍ସବ ଦିନ। ତାପରେ ଆମେ ପୋଷଣ ଟ୍ରାକର ବି ଫିଡ଼ିଂ କରିଦେଲେ। ଏବେ ଓଜନ କରିସାରିଲେ ଯେ ସେତେବେଳେ ଶିଶୁମାନଙ୍କୁ ଦେଖିବେ ସ୍ଥିତି, ସେ ସ୍ଥିତି ବିଷୟରେ ଯେତେବେଳେ ଆପଣ ଜାଣିବେ ଯେ କେଉଁ ଶିଶୁଟି ମାନେ ଆମର ସାମ୍ରେ ଅଛି। ଯଦି ମନେକର ଆପଣଙ୍କର ବହୁତ ସାମ୍ ଶିଶୁ ଅଛନ୍ତି, ତାହେଲେ ଆପଣ ତାକୁ ସିମାମ୍ କ୍ଲିନିକକୁ ଟ୍ରାନ୍ସଫର୍ କରିବେ, ସିମାମ୍ କ୍ଲିନିକକୁ ତାମାନେ ରେଫର୍ କରିବେ। ଠିକ୍ ଅଛି, ରେଫର୍ କରିବେ। ତାପରେ ସିମାମ୍ ରେଜିଷ୍ଟର ବି ସେ ଅନୁଯାୟୀ ଆପଣ ପୂରଣ କରିବେ। ସେଇଟା ହେଲା। ଏବଂ ଯଦି ମନେକର ANM ଦିଦି ଆସିନଥିବ, ମନେକର ଗୋଟେ ଡେଟ୍ରେ ଯଦି ବହୁତ ଅଙ୍ଗନବାଡ଼ି ଆମର ଯଦି ଓଜନ ଉତ୍ସବ ଥିବ, ତ ANM ଦିଦି ଯଦି ଆସିପାରୁନଥିବ, ତ ANM ଦିଦିକୁ ଆମେ ଏ ବିଷୟରେ ତାଙ୍କୁ ଆମେ ଜଣେଇବା। ସେ ଅନୁଯାୟୀ ସେ ଔଷଧ ସବୁ ତାକୁ ଦେବେ, ସେ ଶିଶୁକୁ ଦେବେ। ଯଦି ମନେକର ଏଥିରେ ଯଦି ଆହୁରି ଦେଖିବା ଯେ ଯେଉଁ ଶିଶୁଟି ଯଦି ମନେକର ଅତିଶୟ ପୁଷ୍ଟିହୀନ ଥିବ କିମ୍ବା ତା'ର ଏଡ଼ିମା ଥିବ, ତାହେଲେ ସେ ଶିଶୁକୁ ଆମେ NRCକୁ ବି ଆମେ ପ୍ରେରଣ କରିପାରିବା। ଠିକ୍ ଅଛି, ଏଇ ଓଜନ ଉତ୍ସବରେ ତ ଏ ଦୁଇଟା କାମ ଆପଣ ନିହାତି କରିବେ। ଏହିପରି କାମ କରିସାରିଲା ପରେ ଆପଣ ଏଇ ଯେଉଁ 500 ଟଙ୍କାଟା ଆମେ କିପରି ଖର୍ଚ୍ଚ କରିବା, ଏଇଟା ଏଠି ଅଛି। ସେ 500 ଟଙ୍କାଟା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଏଇଟା ହେଲା 500 ଟଙ୍କାଟା ଆମେ, ଏଇଟା ଦେଖନ୍ତୁ, ଆମର ଯେଉଁ CBE event ପାଇଁ ଆମକୁ ଟଙ୍କାଟା ଦିଆଯାଏ। ଠିକ୍ ଅଛି, ଆପଣମାନେ ଦେଖିଥିବେ, ଆମକୁ ଯେଉଁ CBE event ପାଇଁ ଆମ ଟଙ୍କାଟା ଦିଆହୁଏ, ସେଇ ଟଙ୍କାଟାକୁ ହିଁ ଆମେ ଓଜନ ଉତ୍ସବରେ ଖର୍ଚ୍ଚ କରିବା। ଠିକ୍ ଅଛି, ତାହେଲେ ଆମକୁ CBE ପାଇଁ କେତେ ଦିଆଯାଏ? 500 ଟଙ୍କା ଦିଆଯାଏ। ଗୋଟେ ଇଭେଣ୍ଟ ପାଇଁ 250 କରି ଦିଆହୁଏ। ତ 250 250 ହେଲା 500 ଟଙ୍କା। ତ ସେ 500 ଟଙ୍କାରେ ଆମେ କ'ଣ ସବୁ ଖର୍ଚ୍ଚ କରିବା? ଆମେ ଏଠି ବ୍ୟାନର୍ ଗୋଟେ ତିଆରି କରିଦେବା। ତାପରେ ବ୍ୟାନର୍ ତିଆରି କଲା ପରେ ଯେଉଁ ଆସିଥିବେ ଆମର ସୁପରଭାଇଜିଂ ଷ୍ଟାଫ୍, ଠିକ୍ ଅଛି, ସୁପରଭାଇଜିଂ ଷ୍ଟାଫ୍ ଏବଂ ଫେସିଲିଟେଟର୍ସ, ହଁ, ତ ତାଙ୍କ ପାଇଁ ଆମେ କିଛି ମାନେ ତାଙ୍କୁ ଦେବା। ଠିକ୍ ଅଛି, ତାଙ୍କୁ ଦେବା ମାନେ ସେ ଯଦି ଆସିଛନ୍ତି, ତ ତାଙ୍କୁ ଆମେ କିଛି ମାନେ ଜଳଖିଆ ତାଙ୍କ ପାଇଁ ବି କିଛି କରିବା। ତ ସେଇଟା ବି ଆପଣ କରିବା। ତାପରେ ହେଲା ତଳେ ଆପଣ ଯେଟା ଦେଖିପାରୁଥିବେ, ଏଇଟା ହେଲା ଆମର ଯେଉଁ ଓଜନ ଉତ୍ସବରେ ଆପଣଙ୍କ ଯଦି ଟିକିନିକି କିଛି ଖର୍ଚ୍ଚ ହେଇଥିବ, ଯେପରି ଆପଣ ରେଜିଷ୍ଟର ଗୋଟେ କିଣିଲେ, ରେଜିଷ୍ଟର କିଣିଲେ, ପେନ୍ କିଣିଲେ କି ସେହିପରି ଭାବରେ, ତ ସେଇଟାକୁ ଖର୍ଚ୍ଚଟାକୁ ଆପଣ ଦେଖାଇ ପାରିବେ। ଏବଂ ମାଆମାନଙ୍କୁ ଯଦି ଜଳଖିଆ କରେଇଛନ୍ତି, ସେଟା ବି ଦେଖାଇ ପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ 500 ଟଙ୍କାଟାକୁ କିପରି ଭାବରେ ଆପଣ ଖର୍ଚ୍ଚ ଦେଖେଇବେ। ତ ଏଥିରେ କିଛି ନାହିଁ ଯେ ଆପଣ କିପରି ଭାବେ ଖର୍ଚ୍ଚ କରିବେ 500 ଟଙ୍କାକୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏହିପରି ଭାବରେ ଆପଣ ଖର୍ଚ୍ଚ କରିବେ, ଓଜନ ଉତ୍ସବ ଏହିପରି ଭାବରେ ପାଳନ କରିବେ। ଆଉ ଯଦି କିଛି କହୁ କହୁ ଯଦି ଭୁଲ ହେଇ ବି ଯାଇଥାଏ, ତ ମୋତେ କ୍ଷମା କରିଦେବେ ନିହାତି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।